ଏକାଠି ମିଶି ରଥ ଟାଣିଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ପୁରୀ ରଥଯାତ୍ରାରେ ଏକାଠି ପୁଣି ଥରେ ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ଜାଗୃତି ଶୁକ୍ଲା ମିଶିକି ରଥ ଟାଣିଥିବାର ଖବର ଆସୁଛି। ଆଜି ହେଉଛି ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେବେ ଗୁଣ୍ଡିଚା ରଥଯାତ୍ରାରେ ପୁଣି ଥରେ ଏକାଠି ହୋଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ ଯେତେବେଳେ ଏକାଠି ଥିଲେ ବର୍ଷା ଅନୁଭବ, ସବୁ ବର୍ଷ ଏକାଠି ମିଶିକରି ଯାଉଥିଲେ ପୁରୀକୁ, ରଥ ଟାଣୁଥିଲେ ଆଉ ସବୁଆଡ଼େ ବୁଲାବୁଲି ମଧ୍ୟ କରୁଥିଲେ। ତେବେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଏକାଠି ନଗଲେ ମଧ୍ୟ ଉଭୟ ବର୍ଷା ଅନୁଭବ ପୁଣି ଥରେ ଦେଖା ହୋଇଛନ୍ତି ପୁରୀରେ। ତେବେ ସୂଚନା ମୁତାବକ, ଅଭିନେତା ଅନୁପ ମହାନ୍ତି ନିଜ ଦିଲ୍ଲୀ ବାନ୍ଧବୀ ନୂଆ ପତ୍ନୀ ଜାଗୃତି ଶୁକ୍ଲାଙ୍କୁ ସାଙ୍ଗରେ ନେଇ ପୁରୀରେ ପହଞ୍ଚିଥିବା ବେଳେ ଏତିକି ସମୟରେ ଗୋଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସେ ପୁରୀରେ ପହଞ୍ଚିବାର ଖବର ଆସୁଛି। ତେବେ ଉଭୟ ବର୍ଷା ଅନୁଭବ ମିଶିକରି ଗୋଟିଏ ଜାଗାରେ ଛିଡ଼ା ହୋଇଛନ୍ତି ଆଉ ତାହାର ଫଟୋ ମଧ୍ୟ ଏବେ ସୋସିଆଲ ମିଡ଼ିଆରେ ହେଉଛି ଭାଇରାଲ। ତେବେ ଏକାଠି ମିଶିକରି ରଥ ଦଉଡ଼ିକୁ କୁଆଡ଼େ ଟାଣିଛନ୍ତି ଉଭୟ ବର୍ଷା ଅନୁଭବ ଆଉ ପାଖରେ ରହିଛନ୍ତି ଜାଗୃତି ଶୁକ୍ଲା।